ବିରିୟାନୀ ଚିକେନ୍ 4 ପିସ୍ ଦେଇଛି, ପ୍ଲସ୍ ବିରିୟାନୀ କରି ବି ଦେଇଛି, ଦହି ରାଇତା ବି ଦେଇଛି, 4 ପିସ୍ ଚିକେନ୍। ମୋର ଏଥିରେ ବିରିୟାନୀ ଆହୁରି ଅଛି, ବିରିୟାନୀ ଆହୁରି ସରିନି। ବିରିୟାନୀ ବହୁତ କ୍ୱାଣ୍ଟିଟି ଦେଇଛି, ତ 2 ଜଣ ତ ସଫିସିଏଣ୍ଟ ଖାଇବେ I think. ମୁଁ ତ କିଣିକିରି ଆଣିଛି, ତଥାପି ଟ୍ରାଏ କରିବି, ଯେତିକି ଖାଇବି ଖାଇବି ବୋଲି। ତ ବିରିୟାନୀ ସଫିସିଏଣ୍ଟ ଖାଇପାରିବେ 2 ଜଣ। ଦେଖନ୍ତୁ, ମୁଁ ଖାଇକି ବି ଟେଷ୍ଟ କରୁଛି, ବହୁତ ଟେଷ୍ଟ ଲାଗୁଛି। ଦେଇଥିଲି ଚିକେନ୍ ବି ଅଛି, ଚିକେନ୍ ସହିତ ଏକ୍ସଟ୍ରା ଗୋଟେ ଅଣ୍ଡା ବି ଅଛି। ବହୁତ ଟେଷ୍ଟ ଲାଗୁଛି। ଡାଇଟ୍ରେ ପୁରୀ ଅହମ୍ମଦାବାଦ ଟ୍ରେନ୍ ବି ସଫା ଅଛି। ଫାର୍ଷ୍ଟ ଟାଇମ୍ ପୁରୀ ଅହମ୍ମଦାବାଦରେ ସଫର କରୁଛି, ତ ଟିକେ ନର୍ଭସ୍ ଥିଲି, ବସିପାରିବି କି ନାହିଁ, କେତେ ଭିଡ଼ ହେଉଥିବ। ତ ଭଲ ବସି ପଡ଼ିଲି। ଡିନରଟା ବି ଭଲରେ ହେଇଗଲା, ଶୋଇବା ଆରାମରେ କଟିଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିରିୟାନୀଟା ସୁପର କ୍ଲାସ୍ ଲାଗିଲା। ଖାଇବାକୁ ଏମିତି ବିରିୟାନୀ ଖାଇବ, ବହୁତ ମଜା ଲାଗିବ। ଆମେ ଘରେ ବନେଇକି ଦେବାକୁ କହୁଥିଲେ, ବିରିୟାନୀ ହଉ ଚିକେନ୍ କରି ବନେଇକି ଦେବେ ବୋଲି କହୁଥିଲେ, ମସଲା ବନେଇକି ମନା କଲା। ଦେଖିବା ଧୀରେ 10 5-10 ଦିନ ଗଞ୍ଜାମ ରହିଛି, ଗରମ ଗରମ ବିରିୟାନୀ ଟିକେ ଖାଇବି, ଫେମସ୍ ବିରିୟାନୀ। ଆମେ ବି ଜଣେ ଫେମସ୍ ଅଛି ବ୍ରହ୍ମପୁରରେ। ଆମ ସଙ୍ଗାତି ଯିଏ ବି ନିଜେ ବାଇକ୍ରେ ଆଣିକି ଡ୍ରପ୍ କଲେ, ସେଠି ବିରିୟାନୀ ମୁଁ ଆଣିଥିଲି। ତ କହିଥିଲେ ଏଠି ଫେମସ୍ ଅଛି ବିରିୟାନୀ, ନେଇଯାଅ। ପ୍ରାଇସ୍ ବି ଅଧିକ ନାହିଁ, 150 ଅଛି, ଏଥିରେ 4 ପିସ୍ ଅଛି, ଭଲ ଅଛି। ଯାହା ନାଗୁଛି ଦହି ରାଇତାଟା ଉପରେ ଆସିଗଲା। ଆଉ କୋଉଠି ବିରିୟାନୀ ମୋତେ ଏତେ ଟେଷ୍ଟ ଲାଗିନଥାଏ, ଏତେ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ କମ୍ପ୍ଲିଟ୍ ଖାଇଦେଲି। ଟିକେ ପରିଶ୍ରମ ହେଲା, ତ ଖାଦ୍ୟ ତ ନଷ୍ଟ କରିବା କଥା ନାହିଁ। ପୁରା କମ୍ପ୍ଲିଟ୍ କରି ଖାଇଦେଲି।